ଜଗନ୍ନାଥ। ନମସ୍କାର, ମୁଁ ରୂପାଲି ସ୍ୱାଗତ କରୁଛି ଆଜିର ମୋ ନୂଆ ରେସିପିକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ସିମ୍ପଲ୍ ଭଜା ବନେଇବି, କୁନ୍ଦୁରି ଆଉ ଆଳୁର ଏକ ଭଜା। ତ ଆସନ୍ତୁ ଦେଖିଦେବା ସେଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ଏଠି କିଛି କୁନ୍ଦୁରି ଓ ତିନିଟି ଆଳୁ ନେଇଛି ଆଉ ଗୋଟେ ପିଆଜ। ତ ବର୍ତ୍ତମାନ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ କାଟିକି ଧୋଇ ନେବି, ତାପରେ ଆମେ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କୁନ୍ଦୁରିକୁ କିପରି ଭାବେ କାଟୁଛି, ଆପଣ ମଧ୍ୟ ସେହିପରି ଭାବରେ କାଟିବେ। ଦେଖିପାରୁଥିବେ, ମୁଁ ଏଠି କୁନ୍ଦୁରିକୁ ସରୁ ସରୁ ଓ ଲମ୍ବା ଲମ୍ବା କରି କାଟୁଛି, ଦେଖିପାରୁଥିବେ। ତ ମୁଁ ସବୁ କୁନ୍ଦୁରିକୁ ଏପରି ଭାବେ କାଟି ନେବି। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କୁନ୍ଦୁରିକୁ ଏଠି ସବୁ ଧୋଇକି ଭଲ ଭାବରେ କାଟିକି ଭଲ ଭାବରେ ଧୋଇ ଆଣିଛି। ତ ବର୍ତ୍ତମାନ ମୁଁ ଏବେ ଆଳୁକୁ ମଧ୍ୟ କାଟିକି ଧୋଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି କାଟିକି ଧୋଇ ଆଣିଛି। ତ ଏବେ ଚାଲନ୍ତୁ ଆମେ ଭଜା ଭାଜିବା। ଏଇ ଭଜାଟି ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ନିହାତି କହିବେ, ଆପଣମାନଙ୍କୁ କାହାକୁ କାହାକୁ କୁନ୍ଦୁରି ଆଳୁ ଭଜା ପସନ୍ଦ ଆସେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିବା। ଆମେ କଡ଼େଇଟିକୁ ବସେଇବା। ପ୍ରଥମେ କଡ଼େଇଟିକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର କଡ଼େଇଟି ଗରମ ହେଇଯାଇଛି, ସେଥିରେ ଆମେ କିଛି ତେଲ ଦେବା। ତେଲଟି ବର୍ତ୍ତମାନ ଆମର ଗରମ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେଥିରେ କିଛି ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା ଆଉ ପଞ୍ଚ ଫୁଟଣ ଟିକେ ଦେଇଦେବା। ବର୍ତ୍ତମାନ ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଭାଜି ଆସିଲାଣି। ଆମେ କାଟି ରଖିଥିବା କୁନ୍ଦୁରିକୁ ପ୍ରଥମେ ଦେବା। କୁନ୍ଦୁରି କିଛି ସମୟ ହୋଇସାରିଲା ପରେ ତାପରେ ଆମେ ଏଥିରେ ଆଳୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, କୁନ୍ଦୁରି ଆଡ଼୍ କଲା ପରେ ପ୍ରଥମେ ଆମେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ପାଉଡ଼ର ମଧ୍ୟ ଦେଇଦେବା। ଦେଖିପାରୁଥିବେ, ଆମେ ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ସେଥିରେ ଘୋଡ଼ଣୀ ଦେଇଦେବା। ଫ୍ରେଣ୍ଡସ୍, କୁନ୍ଦୁରିକୁ ଆଗରୁ ଭାଜିବା ଦ୍ୱାରା, କିଛି ସମୟ ପାଇଁ ଭାଜିବା ଦ୍ୱାରା ପ୍ରଥମେ କୁନ୍ଦୁରି ଭଲ ଭାବରେ ସିଝି ଯାଇଥାଏ ଓ ଆଳୁ ସହିତ ସେ ମିଶି ଯାଇଥାଏ, ଯାହାଦ୍ୱାରା କି ଖାଇବା ପାଇଁ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି କୁନ୍ଦୁରିଟି ମୋର ଅଧା ଭଜା ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଆଳୁ ଆଡ଼୍ କରିବି। ବର୍ତ୍ତମାନ ଆମେ ତାକୁ ଭାଜିବାକୁ ଦେବି। ସେଇ ସମୟରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିବି। ତାକୁ ଭଲ ଭାବରେ ଗୋଳେଇକି ଭାଜିବି। ତ ଫ୍ରେଣ୍ଡସ୍, ଏଇ ଭଜାଟି ଭାତ, ରୁଟି, ପରଟା ସବୁଥିରେ ଖାଇହେବ। ବିଶେଷ କରି ପଖାଳ ଭାତରେ ତ ଏଇ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କାହାକୁ କୁନ୍ଦୁରି ଆଳୁ ଭଜା ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ମୁଁ ଭାଜୁଛି। ଆପଣମାନେ ମଧ୍ୟ ମୋ ପ୍ରୋସେସ୍ରେ ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଠି ମୋର ଭଜାଟି ଅଧା ଭାଜି ହେଇ ଆସିଲାଣି। ଆଉ କିଛି ସମୟ ଲାଗିବ ଭଜା ହେବା ପାଇଁ। ତ ଦେଖନ୍ତୁ କେମିତି ହେଇଛି, କେମିତି ଦେଖାଯାଉଛି, ନିହାତି କହିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି କି ମୁଁ ଜଣେ ନୂଆ ୟୁଜର୍, ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନଙ୍କୁ ମୋର ରେସିପି ପସନ୍ଦ ଆସୁଛି, ମୋ ରେସିପିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ଭଜାଟି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ସର୍ଭ ପାଇଁ। ତ ଚାଲନ୍ତୁ, ଆକୁ ମୁଁ ଗୋଟେ ପାତ୍ରକୁ ନେଇଯାଉଛି। ତ ଦେଖିବା କେମିତି ଦେଖାଯାଉଛି ଆମ ଭଜାଟି। ତ ଫ୍ରେଣ୍ଡସ୍, ଏଇଠି ମୋ ଭଜାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତାର ଲୁକ୍ କେମିତି ଆସୁଛି। ତ ନିହାତି କହିବେ ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଛି ନା ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Thank you for watching. Jay Jagannath.